ବିଜୟ ମହାପାତ୍ର ହାରିଛନ୍ତି ବୋଲି ମୁଁ ତ ସ୍ୱୀକାର କରିବିନି। ଗତ 2014 ମସିହା ନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ସେଠୁ ପାଇଥିଲେ 44,000 ଭୋଟ, ଏଥର ପାଇଛନ୍ତି ମାତ୍ର 2000 ଭୋଟ। ତ ତାଙ୍କର ଯଦି ବିଜୁ ଜନତା ଦଳ ଯଦି କଂଗ୍ରେସର 40ରୁ 42 ହଜାର ଭୋଟ ନେଇଯାଇଛି, ତାହେଲେ 96 ହଜାରରୁ ତାକୁ ଫେଡ଼ିଦେଲେ 56,000 ଆସୁଛି। ତ ବିଜୟ ମହାପାତ୍ର ତ 78,000 ପାଇଛନ୍ତି, 22,000 ଭୋଟ ଜିତିଛନ୍ତି। ତେଣୁ ଗତ ନିର୍ବାଚନରେ ସେମିତି ବରୀରେ କଂଗ୍ରେସ ପ୍ରାର୍ଥୀ ଗୁଡ଼ିଏ ଭୋଟ ପାଇଥିଲେ, ଏଥର ପାଇଲେ 4000। ପାଟକୁରାରେ ଗତ ଥର ପାଇଥିଲେ 44,000, ଏଥର ପାଇଲେ 2000। କଂଗ୍ରେସର ଏଇ ଯେଉଁ ଭୋଟ ଗୁଡ଼ିକ ବିକ୍ରି ହେଉଛି, ତାଙ୍କ ଭୋଟ ସେ ରଖିପାରୁନାହାନ୍ତି ଯେଉଁ କାରଣରୁ ହେଉ, ଏବଂ ସେ ଭୋଟଟିକି ବିଜୁ ଜନତା ଦଳ ଶାସନରେ ଅଛନ୍ତି, ପଇସା ଖର୍ଚ୍ଚ କରୁଛନ୍ତି, ବିରୋଧୀ ଦଳ ଭୋଟ ଟିକେ ନେଇଯାଉଛନ୍ତି। ସେଇ ପ୍ରକ୍ରିୟାରେ ଏଥର ସେଠୁ ବିଜୟ ମହାପାତ୍ର 78,000ରୁ ଅଧିକ ଭୋଟ ପାଇଥିଲେ ମଧ୍ୟ ସେ ପରାଜିତ ହେଇଛନ୍ତି। ତେଣୁ ଇଏ ଯେଉଁ ବିଜୁ ଜନତା ଦଳର ବିଜୟ ସକାଶେ ଏଥିରେ ବିଜୁ ଜନତା ଦଳ ବାଲା ଆମୋଦିତ ନ ହେଇ ବରଂ ନିରଞ୍ଜନ ପଟ୍ଟନାୟକ ପିସିସି ସଭାପତିକି ଧନ୍ୟବାଦ ଜଣାନ୍ତୁ। ଦଳୀୟ କର୍ମୀମାନେ ପ୍ରଚାର କରିଛନ୍ତି ବୋଲି ବିଜୟ ମହାପାତ୍ର 78,000 ଭୋଟ ପାଇଛନ୍ତି। ତାଙ୍କର ସେ ଉପରକୁ ହାୱା କରୁଥିଲେ, କିନ୍ତୁ ଭୋଟ 4-5 ଦିନ ଥିଲା, କଂଗ୍ରେସ ପ୍ରାର୍ଥୀଙ୍କର ସମ୍ପର୍କୀୟକୁ ଯାଜପୁର ଟାଉନରେ ଯେଉଁ ପୋଖରୀ ଖୋଳା ହେଇଛି ସଂସ୍କୃତି ବିଭାଗ ତରଫରୁ, ତାରି ଉପରେ ଗୋଟେ ଘର, ସେଇ ଘରରେ ରୁଦ୍ଧଦ୍ୱାର କୋଠରୀରେ ତାଙ୍କ ସହିତ ନେଣ ଦେଣ ହିସାବ କରାହେଉଥିଲା। ଏବଂ ସେ ଜଣିକିଆରେ ଛିଡ଼ିଲାନି ବୋଲି କଟକ ପୁରୀ ଘାଟ ପାଖରେ ଭାରତୀୟ ବିଜୁ ଜନତା ଦଳର ଯେଉଁ ଅଫିସ୍ ଅଛି, ସେଠି ଅଧିକ କଂଗ୍ରେସ ନେତାଙ୍କୁ ପାଟକୁରାକୁ ଡାକି ତାଙ୍କ ସହିତ ମଧ୍ୟ ହିସାବପତ୍ର ଛିଡ଼ିଲା। ତେଣୁ ହିସାବପତ୍ର ଛିଡ଼ିଲା ପରେ ଜଣେ ମନ୍ତ୍ରୀ ଟଙ୍କା ଧରିକରି ଗଲେ, ସେ ଟଙ୍କା କଂଗ୍ରେସ ନେତାମାନଙ୍କୁ ବଣ୍ଟା ହେଲା ଏବଂ କଂଗ୍ରେସ ନେତାମାନେ ଜାଣିଶୁଣି ଭୋଟ ଟିକେ ଭାରତୀୟ ଜନତା ପାର୍ଟିକି ନ ଦେଇକରି ବା ନିଜେ ନ ରଖିକରି ବିଜୁ ଜନତା ଦଳ ପ୍ରାର୍ଥୀଙ୍କ ସପକ୍ଷରେ ଭୋଟ ଦେଲେ। ତେଣୁ ଇଏ ଗୋଟେ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା, ଏଟାକୁ ନ ଜାଣିଥିଲେ ମୁଁ କହନ୍ତି କେମିତି ସାହସ କରିବି? ମୁଁ ସେଦିନ ଯେଉଁଦିନ ହେଇଥିଲା ସେଇଦିନ ବି ସେଠି ପାଟକୁରା ସଭାରେ ବି କହିଥିଲି। କଥାଟା ଲୁଚିକି ରହୁନି ତ, ସବୁ ଜଣାପଡ଼ୁଛି। ମୋ କହିବା କଥାଟା ହେଉଛି, ଗୋଟେ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଭିତରେ ଯଦି ଶାସନରେ ରହୁଥିବା ଲୋକେ ଯଦି ନ୍ୟାୟ ନିରପେକ୍ଷ ନିର୍ବାଚନକୁ ବାତିଲ କରିକିରି ଅର୍ଥ ବଳ ଏବଂ ସରକାରୀ କଳ ଜରିଆରେ ଯଦି ଭୋଟ କରାନ୍ତି, ଇଏ ଗଣତନ୍ତ୍ରର ମୂଲ୍ୟ କ'ଣ? ସେଇଠି ଦେଖନ୍ତୁ, ପାଟକୁରାର ଜନସାଧାରଣଙ୍କୁ କ'ଣ କହିବା? ସେଠି ବେଦପ୍ରକାଶ ଅଗ୍ରୱାଲ ଯେତେବେଳେ ମେଡ଼ିକାଲରେ ଥିଲେ, ଉଠି ବସି ପାରୁନଥିଲେ, ବିଜୁ ଜନତା ଦଳ ଜାଣିଶୁଣି ତାଙ୍କୁ ପ୍ରାର୍ଥୀ କଲା ଏବଂ ପ୍ରାର୍ଥୀପତ୍ର ଦାଖଲ କରିବାକୁ ସେ ବି ଆସିପାରିଲେନି। ତାଙ୍କ କନ୍ୟା ଆସି ପ୍ରାର୍ଥୀପତ୍ର ତାଙ୍କ ପାଇଁ କଲେ। ସ୍ୱାଭାବିକ ଭାବରେ ଅସୁସ୍ଥତା ଯାହା ଥିଲା, ତାଙ୍କର ଦେହାନ୍ତ ହେଇଗଲା। ନିର୍ବାଚନ କମିଶନ ଉପଯୁକ୍ତ ସମୟ ଦେଖିକରି ପୁଣି ଗୋଟେ ତାରିଖ ଘୋଷଣା କଲେ। କିନ୍ତୁ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଯାଇକରି ନିର୍ବାଚନ କମିଶନକୁ ଧରିଲେ, ସରକାର ତରଫରୁ ଲେଖେଇଦେଲେ ଯେ ଫନି ବାତ୍ୟା ସକାଶେ ନିର୍ବାଚନ ଆହୁରି ଅନିର୍ଦ୍ଦିଷ୍ଟକାଳ ଘୁଞ୍ଚେଇ ଦିଆଯାଉ। ଫନି ବାତ୍ୟା ପାଇଁ ଆପଣମାନେ ଜାଣିଛନ୍ତି ଯେ ଆପଣଙ୍କର ଗଣମାଧ୍ୟମଠୁ ଆରମ୍ଭ କରି ସମ୍ବାଦପତ୍ର ପର୍ଯ୍ୟନ୍ତ ସମସ୍ତେ ଲେଖୁଥିଲେ ଯେ ଫନି ସାଇକ୍ଲୋନ୍ ଲ୍ୟାଣ୍ଡିଂ କରିବ ପୁରୀରେ 3 ତାରିଖ ଦିନ 8ଟା ବେଳେ। ଯଦି ସେଠି କରିବ ଲୋକାଲାଇଜ୍, କେବଳ ପୁରୀ ଖୋର୍ଦ୍ଧା ଭିତରେ, ଅନ୍ୟ ଆଡ଼େ ତା'ର କିଛି ପ୍ରଭାବ ରହିବ ନାହିଁ। ଅଥଚ କେନ୍ଦ୍ରାପଡ଼ା ଜିଲ୍ଲାରେ କ'ଣ ହେବ ବୋଲି ମୁଖ୍ୟମନ୍ତ୍ରୀ ଏକଥା କହିଲେ, ଲେଖିକି ଦେଲେ। ଆଉ କେଉଁ ଫନି ସେଠି ହେଲା କି? କିଛି ତ ହେଇନାହିଁ। କିନ୍ତୁ ନିର୍ବାଚନଟା ଅନିର୍ଦ୍ଦିଷ୍ଟ ଭଳି ଘୁଞ୍ଚିଲା। କୌଣସି ଜାଗାରେ ଏଭଳି ହୁଏନି। ଘୁଞ୍ଚି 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 ଏପ୍ରିଲ ମାସରେ ଇଲେକ୍ସନ୍ ହେବା କଥା, ସେ ଆସିଗଲା ଜୁଲାଇ ମାସରେ। ତ ଜୁଲାଇ 20ରେ ନିର୍ବାଚନ ହେଲା କାହିଁକି ନା ସେତେବେଳକୁ ମୁଖ୍ୟମନ୍ତ୍ରୀ ଭାବିଲେ ଯେ ପାଟକୁରା ଗୋଟେ ହେଉଛି ବନ୍ୟା ବାତ୍ୟା ଅଞ୍ଚଳ, ସେଠି ବର୍ଷା ଦିନ କରିଦେଲେ ଲୋକ ଭୋଟ ଦେବାକୁ ଆସିବେନି, ଆମେ ଭୋଟ କିଣିବୁ, ଏଇ ଉଦ୍ଦେଶ୍ୟରେ କରିଥିଲେ। କ'ଣ ଦରକାର ଥିଲା, କାହିଁକି କରୁଥିଲେ?
ତେଣୁ ଏଥିରୁ ତାଙ୍କର ଯେଉଁ ଉଦ୍ଦେଶ୍ୟ ଯେ ମହତ ନୁହେଁ ଜଣାପଡ଼ିଯାଉଛି ଏବଂ ସେଇ କଥା କରିକରି ସେମାନେ ତା ଦେହରେ ସଫଳ ହେଇଛନ୍ତି। ସଫଳ ହେଇକରି ବିଜୟ ମହାପାତ୍ରକୁ ପରାଜିତ କରିକରି ତାଙ୍କର ପ୍ରାର୍ଥୀକୁ ଜିତେଇଛନ୍ତି। କାହାକୁ ନା ଜଣେ ନିଜର ସ୍ୱାମୀ ହରାଇଥିବା ଜଣେ ପତିବ୍ରତା ନାରୀ, ଯାହା ଆଖିରୁ ଲୁହ ଶୁଖେ ନାହିଁ, ତାକୁ କେନ୍ଦ୍ରାପଡ଼ାରୁ ଆଣି ପାଟକୁରାରେ ପ୍ରାର୍ଥୀ କଲେ। ସେ ପାଟକୁରାର ଭିନ୍ନ ଅଞ୍ଚଳକୁ ଯାଇପାରିବେ ନା କେବେ ଭୋଟ ପ୍ରଚାରରେ ଯାଇଛନ୍ତି? କିନ୍ତୁ ଅର୍ଥବଳ, ସରକାରୀ କଳ, ଏଇ ଦୁଇଟା ଲଗେଇକରି ଯଦି ଶାସକ ଦଳ ଏଇଭଳି କାର୍ଯ୍ୟ କରନ୍ତି, ତାହେଲେ ଗଣତନ୍ତ୍ର ମୂଲ୍ୟ ଏଇଠି କ'ଣ ଅଛି? ମୁଁ ସେ କଥା କହିପାରିବିନି, କିନ୍ତୁ ମୁଁ ଯେତେ ଦୂର ଜାଣିଛି, ଗର୍ଦ୍ଦପୁର ବ୍ଲକର ପ୍ରାୟ 16ଟା ପଞ୍ଚାୟତକୁ ମୁଁ ନିଜେ କଭର କରିଛି ଏବଂ ସେଠି ମୁଁ ଏମିତି କିଛି ସୂଚନା ପାଇନାହିଁ କି ପ୍ରାର୍ଥୀ ଭାବରେ ବିଜୟ ମହାପାତ୍ର ମୋର 2-3 ଥର ବି ସାକ୍ଷାତ ହେଇଛନ୍ତି, ସେ ବି ତାଙ୍କ ସେ ବିଷୟରେ ମୋତେ କୌଣସି ସୂଚନା ଦେଇନାହାନ୍ତି। ତେଣୁ ମୁଁ କହିପାରିବିନି। ଭାରତୀୟ ଜନତା ପାର୍ଟି ତରଫରୁ ଅଫିସିଆଲି ଯେଉଁମାନଙ୍କୁ ପାଟକୁରା ନିର୍ବାଚନରେ ପଠାଯାଇଥିଲା, ସେମାନଙ୍କ ଭିତରେ ମୁଁ ନଥିଲି, କାରଣ ମୋତେ ନିର୍ଦ୍ଦିଷ୍ଟ ଭାବରେ ଦଳ ତରଫରୁ କୁହାଯାଇନଥିଲା ପାଟକୁରା ଯିବା ପାଇଁ। କିନ୍ତୁ ଯେହେତୁ ପାଟକୁରା ହେଉଛି ମୋ ନିର୍ବାଚନର ପାଖ ଏବଂ ସେଠି ଅଧିକାଂଶ ଲୋକ ମୋର ବ୍ୟକ୍ତିଗତ ଭାବରେ ଜଣାଶୁଣା, ସେଇ ଲୋକମାନେ ଦାବି କଲେ ଯେ ଆପଣ ଆସନ୍ତୁ। ତାପରେ ବିଜୟ ମହାପାତ୍ରଙ୍କୁ ପଚାରିଲି, ବିଜୟ ମହାପାତ୍ର କହିଲେ ଆପଣ ଟିକେ ଆସନ୍ତୁ। ତେଣୁ ମୁଁ 8 ଦିନ କାଳ ପ୍ରତିଦିନ ଯାଉଥିଲି। ପ୍ରାୟ 16ଟା ପଞ୍ଚାୟତକୁ ମୁଁ ଗାଁ ଗାଁ ବୁଲିକରି କଭର କରିଛି। ସେଠି କୌଣସି କ୍ଷେତ୍ରରେ କେହି ମୋତେ ସୂଚନା ଦେଇନାହାନ୍ତି ଯେ ଭାରତୀୟ ଜନତା ପାର୍ଟିର ଯେଉଁ ନେତାମାନେ ଅଛନ୍ତି ସେ ଆନ୍ତରିକତା ସହିତ ଚାହୁଁନାହାନ୍ତି। ଏକଥା କେହି ମୋତେ କହିନାହାନ୍ତି, ମୁଁ କେମିତି କହିବି? କଂଗ୍ରେସ ଭୋଟ ଟଙ୍କା ଦେଇକରି କିଣିନେଲେ ତାର ଜଳ ଜଳ କରି ଦେଖାଯାଉଛି ଏବଂ ଯିଏ ପ୍ରାର୍ଥୀ ନେଇଛନ୍ତି, ଯିଏ ଜିତିଲେ, ସିଏ ପୁରା ଟଙ୍କା ବାଣ୍ଟୁଥିଲେ ପ୍ରାର୍ଥୀଙ୍କୁ, ଇଏ ଲୋକଙ୍କୁ, ତାର ପୁରା ଇଏ ଭିଡ଼ିଓ ଭାଇରାଲ ହେଇକରି ପ୍ରଚାର ହେଇଛି, ନିଜେ ଟଙ୍କା ବାଣ୍ଟୁଛନ୍ତି ହାତରେ। ଏବଂ ଆଉ ଜଣେ ମିନତୀ ବେହେରା ଯିଏ ଅଛନ୍ତି ବିଜୁ ମହିଳା ଜନତାର ଅଧ୍ୟକ୍ଷା, ସିଏ ପୁରା ଟଙ୍କା ବାଣ୍ଟୁଥିଲେ, ସେଠି ଧରା ହେଲେ, ଦୌଡ଼ିକିରି ପଳେଇ ଆସିଲେ, ତାର ବି ଫଟୋ ଉଠୁଛି। ତେଣୁ ଯେଉଁ ଲୁଚା ଛୁଆ କଥା ତ କିଛି ନାହିଁ।